ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ପୁରୀ ରଥଯାତ୍ରା, କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା, ଜୋରନ୍ଦା ଓ ଦେଓଗାଁ କୁଶଳେଶ୍ୱର ଶିବରାତ୍ରି, ଘଟଗାଁର ଚୈତିମେଳା ପରି ପଶ୍ଚିମ ଓଡ଼ିଶାରେ ଶତାଧିକ ବର୍ଷ ଧରି ଚାଲିଆସିଛି ବଡ଼ଗାଁ ରାମଲୀଳା ଯାତ୍ରା। ଏହି ଭାଇଚାରାର ଯାତ୍ରାରେ ଆଖପାଖ ଗ୍ରାମ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଓ ପଡ଼ୋଶୀ ଜିଲ୍ଲାର ଅନେକ ଭକ୍ତବୃନ୍ଦ, ଦର୍ଶକ ଏଠାକୁ ଚାଲି ଆସିଥାନ୍ତି। ପଡ଼ୋଶୀ ରାଜ୍ୟର ଅନେକ ବ୍ୟବସାୟୀ ନିଜର ବ୍ୟାପାରର ଆସର ମେଲାଇବା ପାଇଁ ସତେ ଯେମିତି ବଡ଼ଗାଁ ଏହି ଗ୍ରାମ ତାଙ୍କର କର୍ମଭୂମି।
हाँ, हम लोग बुलंदशहर से आए भैया। वो खिजला दुकान है, तो ये इन साल पहला बार हुआ है। देखेंगे, ऐसा हल्का फुल्का चल रहा है मार्केट। हम लोग तो पहला बार में इतना नहीं चल रहा है, तो अगला को क्या होगा देखेंगे।
ना कोई तकलीफ हो रहा है आपको?
नहीं, ऐसा तो कोई तकलीफ नहीं है, डिसिप्लिन है।
और नाम क्या है आपका?
संजय शर्मा, बुलंदशहर।
बुलंदशहर।
हाँ, बोलिए, क्या बोलिए?
आपका नाम क्या है?
मेरा MD अकरम।
इंडिया में। अच्छा।
ଏଠାରେ ବ୍ୟବସାୟ ପାଇଁ ପୂଜା କମିଟିଠାରୁ ଆରମ୍ଭ କରି ଗ୍ରାମବାସୀଙ୍କଠାରୁ ମିଳିଥାଏ ଆକୁଣ୍ଠ ସମର୍ଥନ। ପ୍ରେମ ଭ୍ରାତୃଭାବର ଏହି ରାମଲୀଳା ଯାତ୍ରା ସତେ ଯେମିତି ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ଆତ୍ମାର ବ୍ୟବସାୟର ପେଣ୍ଠସ୍ଥଳୀ। ରଙ୍ଗ ବେରଙ୍ଗୀ ଚୁଡ଼ି ସହିତ ଲୁଗା, ଚପଲ, ବାସନକୁସନ, ଷ୍ଟେସନାରୀ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଯେପରିକି ଚାଟ୍, ଗୁପଚୁପ୍, ବିଭିନ୍ନ ପ୍ରକାର ମିଷ୍ଟାନ୍ନ, କୁଲଫି, ଠୁଙ୍କାପୁରୀ। କିଛି ଦିନ ପାଇଁ ବଡ଼ଗାଁର ଏହି ରାମଲୀଳା ଯାତ୍ରା ମଇଦାନ ପାଲଟିଯାଏ ଏକ ଧାର୍ମିକ ଅଯୋଧ୍ୟାସ୍ଥଳୀ। ଏହି ପରମ୍ପରା ଦେଶର କୋଣ ଅନୁକୋଣ ପାଇଁ ସାଜିପାରିଛି ଏକ ଉଦାହରଣ, ପ୍ରେମ ଭ୍ରାତୃଭାବ ସଂସ୍କୃତିର ଚଳନ୍ତି ଉଦାହରଣ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ସହ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।